ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଜିକେଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ କେତୋଟି ଇଣ୍ଟରେଷ୍ଟିଂ ବିଜ୍ଞାନ ସହିତ ରିଲେଟେଡ୍ କୋଶ୍ଚିନ୍ ରହିଛି, ତେଣୁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସିଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ପ୍ରଶ୍ନ ନମ୍ବର 1, ସୂର୍ଯ୍ୟ ସ୍ଥିର ଓ ପୃଥିବୀ ତା ଚାରିପାଖେ ଘୁରୁଛି ବୋଲି ପ୍ରଥମେ କିଏ ଦର୍ଶାଇଥିଲେ? ଦର୍ଶକ ବନ୍ଧୁ, ତାର ସଠିକ ଉତ୍ତର ହେଉଛି ଆର୍ଯ୍ୟଭଟ୍ଟ। ପ୍ରଶ୍ନ ନମ୍ବର 2, ମଣିଷ ଶରୀରରେ କେତେ ଖଣ୍ଡ ହାଡ଼ ଅଛି? ତ ଏହାର ସଠିକ ଉତ୍ତର ହେଉଛି 206 ଖଣ୍ଡ ମଣିଷ ଶରୀରରେ ହାଡ଼ ଅଛି। ପ୍ରଶ୍ନ ନମ୍ବର 3, 100 ଗ୍ରାମ ଚାଉଳ କିମ୍ବା ଅଟାରୁ କେତେ ଶକ୍ତି ମିଳେ? ଦର୍ଶକ ବନ୍ଧୁ, ତ ସଠିକ ଉତ୍ତର ହେଉଛି 350 କିଲୋ କ୍ୟାଲୋରି। ପ୍ରଶ୍ନ ନମ୍ବର 4, କେଉଁ ଭିଟାମିନ୍ ଅଭାବରୁ ମୁଣ୍ଡର ବାଳ ଝଡ଼ିଥାଏ ଏବଂ ଏହାର କାରଣ କ'ଣ? ଦର୍ଶକ ବନ୍ଧୁ, ତାର ସଠିକ ଉତ୍ତର ହେଉଛି protein, vitamin A, vitamin B12, vitamin C ଏସବୁର ଅଭାବରୁ ମୁଣ୍ଡର ବାଳ ଝଡ଼ିଥାଏ ଏବଂ ଏହାର କାରଣ ହେଉଛି ଆପଣ ଯଦି ଅଧିକା junk food, fast food, oily food ଖାଉଛନ୍ତି, ତାହେଲେ ମଧ୍ୟ ଏହାର କାରଣ ହୋଇପାରେ। ପ୍ରଶ୍ନ ନମ୍ବର 5, ଶରୀରର କ'ଣ କାମ ନ କଲେ ଆମ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଅଚଳ ହୋଇଯାଏ? ତ ଏହାର ସଠିକ ଉତ୍ତର ହେଉଛି ସ୍ନାୟୁ। ସ୍ନାୟୁ ଯଦି ଆମ ଶରୀରରେ କାମ ନ କରିବ, ତାହେଲେ ଆମ ଅଙ୍ଗ ପ୍ରତ୍ୟଙ୍ଗ ଅଚଳ ହୋଇଯିବ। ଦର୍ଶକ ବନ୍ଧୁ, ଶେଷ ପ୍ରଶ୍ନଟି ଆପଣଙ୍କ ପାଇଁ ରହିଛି, ଆମେ ଖାଉଥିବା ଖାଦ୍ୟ କେଉଁଠି ହଜମ ହୁଏ? ଅପସନ୍ ଅଛି ପାକସ୍ଥଳୀ, ଫୁସଫୁସ, ଗ୍ରାସନଳୀ, ହୃତ୍ପିଣ୍ଡ। ଉତ୍ତର ଯଦି ଜାଣିଛନ୍ତି, ତାହେଲେ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଯଦି ଭିଡ଼ିଓ ପସନ୍ଦ ଅଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏମିତି ନୂଆ ନୂଆ ଜିକେ ଜାଣିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଜୟ ଜଗନ୍ନାଥ।